ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଗବାନ ଦୟାରୁ ଭଲରେ ଥାନ୍ତୁ। ଆଜି ବହୁତ ବଢ଼ିଆ ଭିଡ଼ିଓଟେ ଅପଲୋଡ଼ କରୁଛି। ପ୍ଲିଜ୍ ଅନୁରୋଧ କରୁଛି, ସେଇଟା ଦେଖନ୍ତୁ, ଭଲ ଲାଗିବ। କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଭିଡ଼ିଓକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଇଏ ହେଉଛି ମୋ ଆଈମା, ମୋ ନତା ବୋଉ, ଇଏ ମୋ ଗେଲି ନତା ବୋଉ।
ଯାଉନୁ, ତୁ ଯାଉନୁ, ତୁ ସେଠିକି ରହ।
ବର୍ତ୍ତମାନ ହଳଦୀ ଲେପନ କାମ ଚାଲିଛି।
କ'ଣ କରିବ ନେଲା? ଦେଖେ ଦେଖେ।
ଦେଖନ୍ତୁ, ଏଠି ଗାଧୁଆ ଚାଲିଛି। ଭାଉଜମାନେ, ଦିଦିମାନେ ସମସ୍ତେ ମିଶିକି ମୋତେ ଗାଧେଇ ଦେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଜାଇ ରଗଡ଼ା କାମ ଚାଲିଛି। ଏଇଟା ହେଉଛି ଜାଇ ରଗଡ଼ାକୁ କୁହନ୍ତି। ମଙ୍ଗନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
गणेशाय धीमहि।
କଣ ବଳ ପାଉନି, ଜୋରେ ଛେଚୁ ନା।
କଳସକୁ ବନ୍ଦାପନା କାମ ଚାଲିଛି। ମୋ ମାଉସୀ, ମୋ ମୀନା ଦେଇ, ମୋ ସୁକୁଟୁ ଭଉଣୀ ଇତି ଦେଇ, ମୋ ଦିଦି। ଇଏ ହେଉଛନ୍ତି ମୋ ମାଇଁ, ମୋ ଦିଦି, ମୋ ଭାଉଜ, ମୋ ଭାଇ।
ଶୁଭ ବିବାହ ଆସିଲା।
ଦେଖନ୍ତୁ, ବର୍ଧରା ମହାଶୟ ଗାଡ଼ିରୁ ଓହ୍ଲାଉଛନ୍ତି। ମୋ ବୋପାଲୋ, କି ଚାଲି!
ବର୍ଧରାକୁ ବନ୍ଦାପନା କରି ଘରକୁ ନେବେ। ବର୍ଧରା ଆସିଲେ ଘରକୁ ଯିବେ, ସରବତ ଜଳଖିଆ ଖାଇବେ, ତାପରେ ଘରକୁ ଯିବେ।
ଆରେ, ଜଳଖିଆ ଦିଅ ବର୍ଧରାକୁ, ଜଳଖିଆ। ହଁ, ଦଉଛି, ଦଉଛି, ଦଉଛି। ଆଉ ଦିଟା କଣ ଖାଇଦଉନା। ଧୀରେ ଧୀରେ, ତଣ୍ଟି ଲାଗିବ। ଇଏ ହେଉଛି ପାଣିତୋଳା ଦୃଶ୍ୟର। ବର୍ଧରା ଆସିଲା ପରେ ପାଣିତୋଳା କାର୍ଯ୍ୟକ୍ରମ ଆରମ୍ଭ ହୁଏ ହିନ୍ଦୁ ସଂସ୍କୃତି ଅନୁସାରେ। ଜଲ୍ଦି ଜଲ୍ଦି ଆସୁନ, କଣ ପାଦ ଧୀରେ ଧୀରେ ପକଉଛ? ଦେଖ ଦେଖ, ତାକୁ ହଲେଇ ହଲେଇ ଯାଉଛ। ମା, ଫୋନରେ ପରେ କଥା ହବା।
ମା ଜାଗୁଳାଇଙ୍କ ମନ୍ଦିର। ଆମ ଗାଁର ମା ଜାଗୁଳାଇଙ୍କ ମାଙ୍କ ମନ୍ଦିର। ଏଠି ଶାଢ଼ୀ ଛୁଆଁ ହୋଇ ମାଙ୍କୁ ଗାଧୋଇବା ପରେ କାମ ସରେ। ଦେଖନ୍ତୁ, କେତେ ବହୁତ ବଢ଼ିଆ ଲାଗୁଛି। ହିନ୍ଦୁ ସଂସ୍କୃତି ପରମ୍ପରା ଅନୁସାରେ ବିବାହର କେମିତି ହେଉଛି।
ଥାଉ ବା, ବହୁତ ଉଠିଲାଣି, ଥାଉ। ଭଲ କି ଭଲ କି ପାଣି ଦିଅ। ଭାଉଜ, ଇଆଡ଼େ ଟିକେ ଅନାଅ ବା। ନିଅ ନିଅ, ପିଠା ନିଅ। ଘର ଘର ବୁଲି କଳସରେ ପାଣି ନେବା ଗୋଟେ ପ୍ରଥା ଅଛି। ସାହି ପଡ଼ିଶା ଘରୁ ପାଣି ନିଆଯାଏ କଳସରେ। ମା, ସେଇଠି କଳସଟା ରଖିଦେ ମା। ଆ ବା ଆ, ଧୀରେ ଧୀରେ ଆ ଲୋ ଆ। ଏବେ ବର୍ତ୍ତମାନ ଗାଧୁଆ କାମ ଆରମ୍ଭ ହବ। ପାନ ଛେଚା ହବ, ଗୁଆ ଛେଚା ହବ, ତାପରେ ଗାଧୁଆ କାମ ଆରମ୍ଭ ହବ। ଉଲ ହୁଳହୁଳି ପକା ଟିକେ। ଦେଖ, କାନ୍ଧରେ ପାନ, ମୁଣ୍ଡରେ ପାନ, ଜଙ୍ଘରେ ପାନ ଥୁଆ ହେଲା। ତାପରେ ଗୁଆ ଥୁଆ ହେଇକି ଶିଳୁପୁଆରେ ଛେଚା ହବ। ଦେଖ ଦେଖ, ହୁଳହୁଳି ପକାଲ ମା। ଧୀରେ ଧୀରେ ଛେଚ ବା, କାନ୍ଧ ଫାନ୍ଧ ଭାଙ୍ଗିଯିବ, ହାଡ଼ ଫାଡ଼।
ମୁଁ ଯେ କବି ହୋ ଆଖି ଖୋଲି ଦେଖି ଦେ।
ମୋ ବୋପା, କି ଘଷାଲୋ, ଗାଲ ଛିଣ୍ଡିଯିବ ବା।
ଓହୋ, କି ମୁଚୁକୁନ୍ଦିଆ ମୁହଁ!
ଚାହିଁଦେଲେ ଲାଗେ ମତେ ଏମିତି।
ମୋ ମାମୁଁ, ଦି ମାଇଁ, ମାମୁଁଙ୍କ ଝିଅ, ମୋର ଦିଦି।
ଏମିତି।
ମୁଁ ଧୀରେ
ଖପରା ଭଙ୍ଗା ହବ, ତାପରେ ବସିକି ମୁଁ ଗାଧେଇବି।
ଆଉଛି।